ଛୁଆଟାକୁ ତୁ କୋଉଠୁ ଉଠେଇ ଆଣିଲୁ ବା? ଆରେ, ରାସ୍ତା କଡ଼ରେ ପିଲାଟାକୁ କିଏ ଫୋପାଡ଼ି ଦେଇଥିଲା କି ନାତିଆ?
ଜୁଆଇଁ ବାବୁ, ଏ ପିଲା କାହାର? ଆଉ ଏତେ ରାତି ପର୍ଯ୍ୟନ୍ତ ତମେ କ'ଣ କରୁଥିଲ?
ହଁ ଭାଇ, ଆଉ ତୋ ଫୋନ୍ ବି not ରିଚେବଲ୍ ଥିଲା।
ଜୟ ବେଟା, ରାଗିଣୀ କେମିତି ଅଛି? ସେ ଠିକ୍ ଅଛି ନା?
ଜୟ, ତୁ କିଛି କହୁନୁ କାହିଁକି? ରାଗିଣୀ କୋଉଠି?
ଜୟ ବାବା, ତମର ଇଏ କି ଅବସ୍ଥା ହେଇଛି? କ'ଣ ହେଇଛି ଜୟ ବାବା? କିଛି ତ ହେଲେ କୁହ।
ଜୟ, ଇଏ କ'ଣ? ଆମେ ସମସ୍ତେ ତୋତେ ଏତେ କଥା ପଚାରୁଛୁ, କିନ୍ତୁ ତୁ କାହା କଥାର ବି ଉତ୍ତର ଦଉନୁ। ଜୟ, ଆମେ ସମସ୍ତେ ତୋତେ କ'ଣ ପଚାରୁଛୁ ପରା, ତୁ ଏମିତି ଚୁପଚାପ ପ୍ଲିଜ୍ ଠିଆ ହନି। କହ, କୋଉଠି ଥିଲୁ? ଏତେ ରାତି ହେଲାଣି, ଏ ଛୁଆ କାହାର? କିଛି ତ କହ। ଆମେ ତୋତେ ଏତେ କଥା ପଚାରୁଛୁ, କିନ୍ତୁ ତୁ କିଛି ବି ଆନ୍ସର ଦଉନୁ। କହ ବେଟା।
ଓ ଓ ଓ ଓ, ନାଇଁ ବାବୁ ନାଇଁ, ଚୁପ୍ ହେଇଯା, ଚୁପ୍ ହେଇଯା, କାନ୍ଦ।
Jay, this is too much. ଆମେ ତୋତେ କ'ଣ ପଚାରୁଛୁ ପରା, ତୁ କାହା କଥାର କିଛି ଉତ୍ତର ନ ଦେଇ ଏମିତି ଯାଇପାରିବୁନି। କହ, ଏ ଛୁଆ କାହାର?
ଏ ପିଲା ଅନ୍ୟ କାହାର ନୁହଁ ମମି, ଇଏ
କହୁନୁ, କାହା ଛୁଆ?
ଏ ପିଲା ରାଗିଣୀଙ୍କର।
କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଜୟ, କ'ଣ ୟାର ସବୁ କଥା କହୁଛୁ? ଏ ଛୁଆ ରାଗିଣୀର, ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ ମମ୍?
ଦେଖ ବେଟା ଜୟ, ଏଇଟା ଥଟ୍ଟା ମଜା କରିବା ସମୟ ନୁହଁ। ତୁ ଜାଣିଛୁ ଆମେ ସମସ୍ତେ କେତେ ଟେନସନରେ ଅଛୁ। ସତ କହ, ଏ ଛୁଆ ରାଗିଣୀର କେମିତି ହେଇପାରିବ?
ଏ ପିଲା ରାଗିଣୀଙ୍କର।
ମୋ ବାପାକୁ ଯାଉଛି।
ହରେ କୃଷ୍ଣ, ଇଏ କ'ଣ କହୁଛି? ହରେ କୃଷ୍ଣ।
ନାଇଁ ଜୟ, ଏମିତି ହେଇପାରିବନି। ତୁ ଆମ ସମସ୍ତଙ୍କୁ ମିଛ କହୁଛୁ। ସତ କହ, ରାଗିଣୀ କୋଉଠି ଅଛି? ଡାକ ତାକୁ, ଡାକ। ଦେଖ ବେଟା, ସେ ବୋଧେ ଡରିକି ଆମ ସମସ୍ତଙ୍କ ସାମ୍ନାକୁ ଆସୁନି। ତୁ ତାକୁ ଡାକ, ଡାକ ତାକୁ ପ୍ଲିଜ। ଜୟ, ତୁ ଏମିତି ଚୁପଚାପ ଠିଆ ହେନି, ପ୍ଲିଜ ରାଗିଣୀକୁ ଡାକ, ଡାକ ବେଟା।
ମମ୍, ରାଗିଣୀ ଆଉ କେବେ ବି ଫେରିବେନି, କାହିଁକି ନା ସିଏ ଆଉ ଦୁନିଆରେ ନାହାନ୍ତି। ତାଙ୍କର ଏ ପିଲାକୁ ମୋ କୋଳରେ ଦେଇ ରାଗିଣୀ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ। ମୁଁ ତାଙ୍କୁ କଥା ଦେଇଛି, ଏ ପିଲାକୁ ମୁଁ ପାଳିବି। ଆଜିଠୁ ଏ ପିଲାର ସବୁ ଦାୟିତ୍ୱ ମୋର।
ହରେ କୃଷ୍ଣ ହରେ କୃଷ୍ଣ। ହରେ ନାତିଆ, ତୁ କ'ଣ ପଗଲା ହେଇଯାଇଛୁ ନା କ'ଣ? ହରେ ହେ, ତୁ କ'ଣ କହୁଛୁ ଏ ଛୁଆଟାକୁ ପାଳିବୁ ବୋଲି? ଜାଣିଛୁ ନା ଏ ଛୁଆଟାକୁ ପାଳିଲେ ହରେ କୃଷ୍ଣ ଏ ଦୁନିଆ ତତେ କ'ଣ କହିବ? କହିବ ଏଇଟା ହଉଛି ଜାରଜ ଛୁଆ। କ'ଣ କହିଲୁ ହରେ କୃଷ୍ଣ? ଜାରଜ, ଜାରଜ। ଆରେ ଅଭିଆଡି ମା ହେଇକିରି ଏ ଛୁଆଟାକୁ ଜନ୍ମ କରିକି ସେ ଚାଲିଗଲା, ଆଉ ପାଳିବାକୁ ଛାଡ଼ି ଦେଇଗଲା ତୋରି ପାଖରେ। ଛି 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 ଛି, ହରେ କୃଷ୍ଣ, ଏ ଲୋକେ କ'ଣ କହିବେ? ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ଭଗବାନ ଜାଣନ୍ତି। ଏ ପ୍ରଭୁ।
କାହା ରକ୍ତ ତା ଦେହରେ ବହୁଛି, ତାକୁ ହିଁ ତୁ କହୁଛୁ ପାଳିବୁ? ଜାତି ଗୋତ୍ର ତାର ଠିକଣା ନାହିଁ, ତାକୁ ତୁ ପାଳିବୁ? ନାଇଁ ହରେକୃଷ୍ଣ, ନାଇଁ। ହେ ପ୍ରଭୁ, ଏ ହରେକୃଷ୍ଣ, ହେ ଜଗନ୍ନାଥ, କେଜାଣି କୋଉଠି ଗୋଟେ ପୋଡ଼ା ମୁହିଁ ଆସିକିରି ଏ ଘରେ ଗୋଟେ ଛୁଆ ଦେଇ ଦେଇକିରି ଚାଲିଗଲା। ହରେକୃଷ୍ଣ, ଦେଖିଲୁ ତ ଲାଲା, ସେ ପୋଡ଼ା ମୁହିଁ ରାଗିଣୀ କେମିତି ଆମ ସମସ୍ତଙ୍କ ମୁହଁରେ କଳା ବୋଳି ଦେଇ ଚାଲିଗଲା। ହରେକୃଷ୍ଣ।
ବାସ୍, ରାଗିଣୀଙ୍କ ବିଷୟରେ ବାଜେ କଥା କହିବା ବନ୍ଦ କର।
ଏଇ ନାତିଆ, ହରେକୃଷ୍ଣ, ମୁଁ କହୁଛି ଚୁପଚାପ ଯାଇକିରି ଏ ଛୁଆକୁ ବାହାରେ ଛାଡ଼ି ଦେଇକି ଆ। ହରେକୃଷ୍ଣ।
ନା, ମୋଟେ ନୁହଁ। ମୁଁ ରାଗିଣୀକୁ କଥା ଦେଇଛି ଆଉ ମରିବା ପର୍ଯ୍ୟନ୍ତ ଏ କଥା ମୁଁ ରଖିବି। ମମ୍, ଡ୍ୟାଡ୍, ତମେମାନେ ହିଁ ମୋତେ ଶିଖେଇଛ ସବୁବେଳେ ସତ୍ୟ ଆଉ ଧର୍ମର ମାର୍ଗରେ ଯିବା ପାଇଁ। ମୁଁ ଯେଉଁ ସଂସ୍କାର ଆଉ ଶିକ୍ଷାରେ ବଢ଼ିଛି ସେ କଥା ମୁଁ କେମିତି ଭୁଲିଯିବି? ଥରେ ଏ ଛୁଆକୁ ଦେଖ, ଆମେ କ'ଣ ଏ ଛୁଆକୁ ଏ ଦୁନିଆରେ ଏକୁଟିଆ ଏମିତି ଛାଡ଼ି ଦେଇପାରିବା? ଇଏ ଅନ୍ୟ କାହାର ପିଲା ନୁହେଁ, ଇଏ ତାଙ୍କରି ପିଲା, ସେଇ ରାଗିଣୀଙ୍କ ପିଲା, ଯିଏ ଘରକୁ ନିଜର ବୋଲି ମାନିଥିଲା, ଯିଏ ପରିବାରକୁ ନିଜର ବୋଲି ମାନିଥିଲା ଆଉ ସମସ୍ତଙ୍କ ଉପରେ ବିଶ୍ୱାସ ରଖିଥିଲା। ଆଉ ଆଜି ସେଇ ରାଗିଣୀ ଏ ଦୁନିଆରେ ନାହାନ୍ତି। ଖାଲି ସେଇ ଗୋଟେ ବିଶ୍ୱାସରେ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଯେ ମୁଁ ତାଙ୍କ ପିଲାର ଦାୟିତ୍ୱ ନେଇପାରିବି। ମୁଁ ମାନୁଛି ସେ ଆମକୁ ସବୁ କଥା ଲୁଚେଇଥିଲେ, କିନ୍ତୁ ସେମିତି କରିବା ପାଇଁ ସେ ବାଧ୍ୟ ଥିଲେ, କାହିଁକିନା ତାଙ୍କ ପାଖରେ ଅନ୍ୟ କିଛି ଉପାୟ ହିଁ ନଥିଲା। ଗୋଟେ ଝିଅର ଅସହାୟତାକୁ ତମଠୁ ଅଧିକା କେହି ଭଲ ଭାବରେ ବୁଝିପାରିବେନି କି ଜାଣିପାରିବେନି। ଆଉ ଭୂମି ଯେତେବେଳେ ଏସବୁ ବିଷୟରେ ଜାଣିବ, ସେ ନିଶ୍ଚୟ ମୋ ଉପରେ ଗର୍ବ ଅନୁଭବ କରିବ। ଠିକ୍ କହିଲି ନା ମୁଁ? ଡ୍ୟାଡ୍ କୁହନ୍ତୁ, ମୁଁ ଠିକ୍ କହୁଛି ନା? ମମ୍, ଭୂମି କାହିଁ? ସେ କେଉଁଠି ଅଛି? କାହିଁ ମୁଁ ତ ତାକୁ ଦେଖୁନି। ମମ୍, ମୁଁ ଏ ବିଷୟରେ ଭୂମି ସହିତ କଥା ହେବି ଆଉ ସେ କ'ଣ କହୁଛି ମୋର ଜାଣିବା ନିହାତି ଦରକାର। ସେ କେଉଁଠି ଅଛି? ମମ୍, କିଛି କହୁନ କ'ଣ ପାଇଁ? ଆରେ ସେ କେଉଁଠି ଅଛି ମୋତେ କୁହ। ଓକେ, ତମେ କହିବନି ତ, ମୁଁ ଜାଣିଛି ସେ ରୁମ୍ରେ ହିଁ ଥିବ, ମୁଁ କଥା ହେଉଛି।
ଜୟ ବେଟା, ଭୂମି ଘରେ ନାହିଁ ବେଟା, ସେ ଘର ଛାଡ଼ି ଚାଲି ଯାଇଛି।
ନା, ମିଛ। ଭୂମି ମୋତେ କେବେ ଛାଡ଼ିକି ଯାଇପାରିବନି। ତମେମାନେ ସମସ୍ତେ ମିଛ କହୁଛ। ଡ୍ୟାଡ୍, ମମ୍ ମିଛ କହୁଛନ୍ତି ନା? ମେଘା, ତୁ କହ, ଭୂମି କେଉଁଠି ଅଛି? ମମ୍ ମିଛ କହୁଛନ୍ତି ନା? ତମେମାନେ ସମସ୍ତେ ମିଛ କହୁଛ, ମିଛ କହୁଛ ତମେମାନେ। ଭୂମି, ଭୂମି, ଜୟ, ଜୟ, ଭୂମି, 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 ମୁଁ ଜାଣିଛି ଭୂମି, ତୁ ମୋ ଉପରେ ଅଭିମାନ କରୁଛୁ ନା? ଅଭିମାନ କରି କୋଉଠି ଲୁଚିଛୁ? ଆଉ ଏମାନେ ସମସ୍ତେ ମିଛ କହୁଛନ୍ତି। ତୁ ମୋତେ କେବେ ବି ଛାଡ଼ିକି ଯାଇପାରିବୁନି। ଭୂମି, ଏ ଭୂମି, ଭୂମି, ତୁ କୋଉଠି? ଆରେ ଆରେ, ସାମ୍ନାକୁ ଆ। ଭୂମି, ଭୂମି, ତୁ କ'ଣ ସତରେ ଛାଡ଼ିକି ଚାଲି ଯାଇଛୁ? ଏ ଭୂମି, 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 ନାଇଁ ଭୂମି, ତୁ ମତେ କେବେ ଛାଡ଼ିକି ତ ଯାଇପାରିବୁନି। ତାମାନେ ଏମାନେ ଯାହା କହୁଛନ୍ତି କ'ଣ? ନାଇଁ, ତୁ ଯାଇନଥିବୁ, ତୁ ମିଛ କହୁଛୁ। ଭୂମି, ଭୂମି, ଭୂମି,
ଜୟ, ତମେ ଏ ଚିଠି ପଢ଼ିଲା ବେଳକୁ ମୁଁ ତମ ପାଖରେ ନଥିବି, ତମ ପାଖରୁ ବହୁତ ଦୂରକୁ ଚାଲି ଯାଇଥିବି। ମୁଁ ଜାଣିଛି ଏଇଟା ଠିକ କଥା ନୁହଁ, କିନ୍ତୁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମୋ ବିଶ୍ୱାସ ଭାଙ୍ଗିଦେଲା ପରେ ଆମ ଭିତରେ ଥିବା ସବୁ ସମ୍ପର୍କକୁ ତମେ ସବୁଦିନ ପାଇଁ ଭାଙ୍ଗିଦେଲ ଜୟ, ସବୁଦିନ ପାଇଁ ଭାଙ୍ଗିଦେଲ। ମୁଁ ସବୁବେଳେ ତମ ଭଳି ଜଣେ ସ୍ୱାମୀକୁ ଚାହିଁଥିଲି ଜୟ, ଯିଏ ମତେ ବହୁତ ଭଲ ପାଇବା ଦେବେ, ମୋର ବହୁତ କେୟାର ଦେବେ। ମୁଁ କହିବିନି ଯେ ତମେ ମତେ ସେ ଭଲ ପାଇବା ଦେଇନ କି କେୟାର ଦେଇନ, ତମେ ମତେ ବହୁତ ଭଲ ପାଇବା ଦେଇଛ ଆଉ କେୟାର ବି କରିଛ, କିନ୍ତୁ ମୁଁ କେବେ ବି ଭାବିନଥିଲି ଜୟ ଯେ ଭଗବାନ ଆମ ଦି ଜଣଙ୍କ ମଝିରେ ଅନ୍ୟ କାହାକୁ ନେଇ ଆସିବେ ବୋଲି, ଆଉ ସିଏ ମୋ ଭଲ ପାଇବା ଉପରେ ଭାଗ ବସେଇବ। ଏଇଟା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଜୟ, କେବେ ବି ଭାବିନଥିଲି। ଏମିତି ଗୋଟେ କଥା ଜାଣିଲା ପରେ ଗୋଟେ ସ୍ତ୍ରୀ କେମିତି ସହିପାରିବ ଜୟ, କେମିତି? ତା ଛଡ଼ା ମୁଁ ତ ଗୋଟେ ସ୍ତ୍ରୀ ନା, ମତେ ବହୁତ କଷ୍ଟ ହେଲା ଜୟ, ବହୁତ କଷ୍ଟ ହେଲା। ଯୋଉ ଭଲ ପାଇବା ଉପରେ ମୋର ଏତେ ଗର୍ବ ଥିଲା, ସେ ଭଲ ପାଇବାକୁ ତମେ ମୋଠୁ ଛଡ଼େଇ ନେଲ ଜୟ। ମୋର ସବୁ ସ୍ୱପ୍ନକୁ ତମେ ଭାଙ୍ଗିଦେଲ, ମୋର ସବୁ ଭରସାକୁ ତମେ ଭାଙ୍ଗିଦେଲ। ଏସବୁକୁ ମୁଁ କେମିତି ସହିପାରିଥାନ୍ତି ଜୟ, କୁହ ତମେ କେମିତି ସହିପାରିଥାନ୍ତି? ଯେତେବେଳେ ମୋ ସ୍ୱାମୀ ହିଁ ମୋର ନିଜର ହିଁ ରହିନାହାନ୍ତି, ତାହେଲେ ଅନ୍ୟମାନଙ୍କ ସହିତ ମୋର ଆଉ କି ସମ୍ପର୍କ? ସେଥିପାଇଁ ଆଜି ମୁଁ ଏ ଘର ଆଉ ସମସ୍ତ ସବୁ ସମ୍ପର୍କକୁ ଭାଙ୍ଗି ଦେଇ ଚାଲି ଯାଉଛି ଜୟ, ଭାଙ୍ଗି ଦେଇ ଚାଲି ଯାଉଛି। ରାଗିଣୀ ଆଉ ତମ ମଝିରେ ମୋ ପାଚେରୀ ହେଇ ରହିବା ପାଇଁ ଚାହୁଁନି ଜୟ, ସେଥିପାଇଁ ମୁଁ ବାଧ୍ୟ ହଉଛି ଏ ଘର ଛାଡ଼ି ଚାଲିଯିବା ପାଇଁ। କିନ୍ତୁ ଜୟ, ମୁଁ ଯୋଉଠି ବି ରହେ ନା କାହିଁକି, କିନ୍ତୁ ସବୁବେଳେ ତମ ପାଇଁ ଆଉ ରାଗିଣୀ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମେ ସବୁବେଳେ ଖୁସିରେ ରୁହ, କାହିଁକିନା ତମେ ଖୁସିରେ ରହିଲେ ତମର ଏ ଭୂମି ଶାନ୍ତିରେ ରହିପାରିବ। ମତେ ଖୋଜିବା ପାଇଁ ଚେଷ୍ଟା କରିବନି ଜୟ, କାହିଁକିନା ଥରେ ବିଶ୍ୱାସର ଡୋରି ଯେତେବେଳେ ଛିଣ୍ଡି ଯାଇଥାଏ ସିଏ ଆଉ ଯୋଡ଼ି ହେଇପାରେନି। ତମେ ମୋ ବିଶ୍ୱାସ ନୁହଁ ଜୟ, ଗୋଟେ ସ୍ୱାମୀ ଉପରେ ସ୍ତ୍ରୀର ଭରସାକୁ ବି ତମେ ଭାଙ୍ଗି ଦେଇଛ ଜୟ। ତମେ ମୋ ସହିତ ଯାହା ବି କରିଛ ସେ କଥାକୁ ମୁଁ ମୋଟେ ଭୁଲି ପାରିବିନି, ମୋଟେ ଭୁଲି ପାରିବିନି। ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଜୟ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ। ମୁଁ ଯାଉଛି ଜୟ, ସବୁଦିନ ପାଇଁ ଚାଲି ଯାଉଛି, ବହୁତ ଦୂରକୁ ଚାଲି ଯାଉଛି ଜୟ, ବହୁତ ଦୂରକୁ। ତମ ଭୂମି।
ତୁ ମତେ ଛାଡ଼ି କେମିତି ଯାଇପାରିଲୁ? କ'ଣ ପାଇଁ ଛାଡ଼ି ଚାଲିଗଲୁ?
ମୁଁ ତୋ ବିନା କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ ତୋ ବିନା? କାହିଁକି ଏମିତି କଲୁ ଭୂମି? ତୋର କ'ଣ ମୋ ଉପରେ ବିଶ୍ୱାସ ନଥିଲା? ତୁ କ'ଣ ମୋ ଉପରେ ଭରସା କରିପାରିଲୁନି? ତୋର ଟିକେ ମୋ ପାଇଁ ଅପେକ୍ଷା କରିଥାନ୍ତୁ। ଆରେ ମୁଁ ତ ଭାବିଥିଲି ଫେରିଲା ପରେ ମୁଁ ତୋତେ ସବୁ ସତ କଥା କହିଦେବି ବୋଲି, ହେଲେ ତା ଆଗରୁ ତୁ କ'ଣ ସବୁ କଲୁ? କାହିଁକି ଛାଡ଼ି ଚାଲିଗଲୁ ମୋତେ? ତୋ ଭଲ ପାଇବା ଉପରେ କ'ଣ ତୋର ବିଶ୍ୱାସ ନଥିଲା? ଆରେ ମୁଁ ପୁରା ତୋତେ ଏତେ ଭଲ ପାଉଥିଲି, ମୋ ଭଲ ପାଇବା କ'ଣ ସେତେ ଦୁର୍ବଳ ଥିଲା? ତୁ ଛାଡ଼ି ଚାଲିଗଲୁ କାହିଁକି? ମୁଁ କାହିଁକି ଛାଡ଼ି ଚାଲିଗଲୁ ମୋତେ? ତୁ ମୋତେ ଛାଡ଼ିକି ଚାଲି ଯାଇପାରିବୁନି, ଯାଇପାରିବୁନି। ତୋର ସେ ଅଧିକାର ନାହିଁ, ତୁ ମୋତେ ଛାଡ଼ି ଚାଲିଯିବୁ, ଯାଇପାରିବୁନି। ତୁ କେମିତି ଯିବୁ ମୋତେ ଛାଡ଼ି? ମୁଁ କେମିତି ରହିବି ତୋ ବିନା? ମୋତେ ଏକା କରିଦେଲୁ ତୁ, ମୋତେ ଏକା କରିଦେଲୁ। ଯଦି ତୁ ଏ ଘରେ ରହିବୁନି ଭୂମି, ତାହେଲେ ଏ ଘରେ ବି କୌଣସି ଜିନିଷପତ୍ର ରହିବନି।
ଜୟ, ଜୟ, କଣ ତୁ ଏମିତି କରୁଛୁ? ଜୟ, କଣ ପାଇଁ ଏମିତି ହଉଛୁ ବେଟା ତୁ?
ମମ୍, ଭୂମି।
ବେଟା, ଭୂମି କୁଆଡ଼େ ଯାଇନି।
ଭୂମି।
କୁଲ ଡାଉନ ବେଟା, ସେମିତି କିଛି ବି ହବନି। ଭୂମି ତତେ ଛାଡ଼ିକିରି କୁଆଡ଼େ ବି ଯିବନି। ଆଉ ଯଦି ବି କୁଆଡ଼େ ଯାଇଛି, ଆମେ ତାକୁ ଖୋଜିକିରି ଆଣିବା, ବୁଝିଲୁ?
ଭୂମି ଆଉ ଫେରିବନି। ସେ ସବୁଦିନ ପାଇଁ ମୋତେ ଛାଡ଼ି ଚାଲି ଯାଇଛି, ସେ ଆଉ ଫେରିବନି। ମମ୍, ଭୂମି ଆଉ କେବେ ଫେରିବନି, ସେ ଆଉ କେବେ ଫେରିବନି। ଆଜିଠୁ ଜୟ ଆଉ ଭୂମି ସବୁଦିନ ପାଇଁ ଅଲଗା ହେଇଗଲେ ମମ୍।
ନାଇଁ ବେଟା, ତୁ ଏ ଚିଠି ଉପରେ କିଛି ଧ୍ୟାନ ଦେନି। ଭୂମି ତତେ ଛାଡ଼ିକିରି କୁଆଡ଼େ ବି କେବେ ବି ଯିବନି, ହେଲା? ବ୍ୟସ୍ତ ହେନି ବେଟା, କିଛି ବି ହବନି।
ତମେ ଇଏ କ'ଣ କଲ ପ୍ରଭୁ? ମୁଁ ତ ତମକୁ ତାର ଜୀବନ ମାଗିଥିଲି, ଆଉ ତା ବଦଳରେ ତମେ ତାର ଏଇ ଅବସ୍ଥା କରିଦେଲ। ଆଜି ପରଠୁ ତମକୁ କେହି ବିଶ୍ୱାସ କରିବେନି, କେହି ପୂଜା କରିବେନି। ତା ବଦଳରେ ତମେ ଆଜି ତାର ଏଇ ଅବସ୍ଥା କଲ, ତାହେଲେ ତମକୁ କିଏ କାହିଁକି ମାନିବ, କାହିଁକି ବିଶ୍ୱାସ କରିବ, କାହିଁକି ପୂଜା କରିବ?
ମ୍ୟାଡ଼ାମ, ତାଙ୍କ ଲୀଳା ତ ସେ ହିଁ ଜାଣିଥାନ୍ତି। ପ୍ରତ୍ୟେକ ମଣିଷକୁ ବଞ୍ଚେଇବାର ଗୋଟିଏ ଲକ୍ଷ୍ୟ ରଖିଥାନ୍ତି। ଆପଣଙ୍କ ପେସେଣ୍ଟ ସିନା କୋମାକୁ ଚାଲିଗଲେ, ହେଲେ କୋମାରୁ ଫେରାଇବାର ତ ଗୋଟିଏ କାରଣ ଦେଇଛନ୍ତି।
ଆପଣ କ'ଣ କହୁଛନ୍ତି ଡକ୍ଟର? ଆପଣ ପରା ଏବେ କହିଲେ ଯେ ସେ ଝିଅଟା କୋମାକୁ ଚାଲିଯାଇଛି ବୋଲି, ଆଉ କେବେ ଫେରିବ ସେ କଥା କହିପାରିବେନି ବୋଲି।
କୋମାକୁ ଚାଲିଗଲେ ସିନା, ହେଲେ କୋମାରୁ ଫେରାଇବା ପାଇଁ ଭଗବାନ ତାଙ୍କୁ ଗୋଟେ ବଡ଼ ଆଶା ଦେଇଛନ୍ତି, ଯାହା ସାହାଯ୍ୟରେ ହୁଏତ ସେ କୋମାରୁ ଶୀଘ୍ର ଫେରିପାରନ୍ତି।
ଆଉ ଆପଣଙ୍କ ପେସେଣ୍ଟ ମା ହେବାକୁ ଯାଉଛନ୍ତି।
ଡକ୍ଟର, ଇଏ ଆପଣ କ'ଣ କହୁଛନ୍ତି?
ହଁ ମ୍ୟାଡ଼ାମ୍, ତାଙ୍କ ଅପରେସନ୍ ବେଳେ ଆମେ ଜାଣିବାକୁ ପାଇଲୁ ସେ ମା ହେବାକୁ ଯାଉଛନ୍ତି, ଆଉ ତାଙ୍କ ପେଟରେ ଗୋଟେ ଛୋଟ ଜୀବନ ବଢ଼ିବା ଆରମ୍ଭ କରିଦେଇଛି। I think ସେ ପିଲା ହିଁ ତାଙ୍କୁ କୋମାରୁ ବାହାର କରିବା ପାଇଁ ଗୋଟେ ମାଧ୍ୟମ ହେବ। ସୋ ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ବି ରଖନ୍ତୁ। ସେ କେବେ କିଛି ଭୁଲ କରନ୍ତିନି କି କାହା ସହିତ ଅନ୍ୟାୟ ବି କରନ୍ତିନି। ମୁଁ ଆସୁଛି ମ୍ୟାଡ଼ାମ୍।
ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ତମ ନିଷ୍ପତ୍ତି ଉପରେ ସନ୍ଦେହ କଲି, ମସ୍ତ ବଡ଼ ଭୁଲ କରିଛି ପ୍ରଭୁ। ଏବେ ମୁଁ ବୁଝିପାରୁଛି ପ୍ରଭୁ, ତମେ ଯାହା ବି କରିଥାଅ ତା ପଛରେ କିଛି ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଆଜିଠୁ ସେ ଝିଅର ସବୁ ଦାୟିତ୍ୱ ମୋର। ସେ ଝିଅର ହୋସ୍ ଫେରିବା ପର୍ଯ୍ୟନ୍ତ ତାର ସବୁ ଦାୟିତ୍ୱ ମୁଁ ନେବି। ତାକୁ ଆଉ ତା ପିଲାକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁ ରକମର ଚେଷ୍ଟା କରିବି, ଆଉ ସେଥିପାଇଁ ମତେ କେବଳ ତମର ଆଶୀର୍ବାଦ ଦରକାର ପ୍ରଭୁ, କେବଳ ଆଶୀର୍ବାଦ କର।